ଆଜ୍ଞା ନମସ୍କାର, ମୁଇଁ ମାଧବ କୁମାର, ମୋର ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଯିମା ଆଜି ଗୋଟେ ନୂଆ ଜାଗା ଆଜ୍ଞା, ନୂଆ ନୂଆ ଲୋକମାନଙ୍କର ସାଙ୍ଗେ ମିଶମା। ଆଉ ଯେନ୍ ଜାଗା ନାଁ ହଉଛି କି ଯୋଗୀମୁଣ୍ଡା। ଆଉ ଯୋଗୀମୁଣ୍ଡାଟା ଆମର ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ସବ୍ ଡିଭିଜନର ଗୋଟେ ଗାଁ ହଉଛି ଯୋଗୀମୁଣ୍ଡା ଆଜ୍ଞା। ଆଉ ଯୋଗୀମୁଣ୍ଡା ଗାଁରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହଉଛେ। ଆସୁନ୍ ଯିମା ଆଉ ଭଗବାନଙ୍କୁ ଦର୍ଶନ କର୍ମା।
ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର କମିଟି ଯୋଗୀମୁଣ୍ଡା। ଓಂ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ସାହାଯ୍ୟାର୍ଥେ ଉପହାର କୁପନ। କୁପନର ମୂଲ୍ୟ ମାତ୍ର 100 ଟଙ୍କା।
ଉଠାଣ ତାରିଖ 19
ଯୋଗୀମୁଣ୍ଡାର ଜଣେ ନାରୀ ନେତ୍ରୀ, ଯିଏକି
ପରିଚୟ ଟିକେ କହିବେ।
ଆଜ୍ଞା, ମୋର ନାଁ ହେଉଛି ତ୍ରିନାଥ ବେହେରା, ଗାଁ ହେଉଛି ଯୋଗୀମୁଣ୍ଡା।
ଆଜ୍ଞା। ଆଉ ଯେନ୍ ଯାତ୍ରାଟା ହଉଛେ ଯୋଗୀମୁଣ୍ଡାରେ, ଆମର ଯେନ୍ ଜଗନ୍ନାଥ ଭଗବାନଙ୍କ ମନ୍ଦିର ପ୍ରତିଷ୍ଠା ହଉଛେ, କେନ୍ତା ହିସାବେ ହଉଛେ, କାଣା ଟିକେ କେବନୁ ଆରମ୍ଭ ହଉଛେ, କେବେ ସମାପନ ହେବା, ଟିକେ କହୁନ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା ହେଉଛି ଆମର ମନ୍ଦିର ପ୍ରତିଷ୍ଠା, ଜଗନ୍ନାଥ ମନ୍ଦିର ଆଜ୍ଞା। 29/1ରୁ, 29/1/2023ରୁ 5/2/2023 ପର୍ଯ୍ୟନ୍ତ ଆରମ୍ଭ। ଏଥିରେ ଆମର ଯେନ୍ ହେଉଛି ମୀନା ବଜାର ଅଛି, ଆମର ଦରବାର କାର୍ଯ୍ୟକ୍ରମ, ଜଳନ୍ଧର ବଧ ଅଛି, ତାର ସାଙ୍ଗେ ସାଙ୍ଗେ ଆମର 56 ପ୍ରହରୀ ନାମ ଯଜ୍ଞ ଅଛି।
ଆଉ ମନ୍ଦିର ଯେନ୍ ମହାପ୍ରଭୁଙ୍କର ସ୍ଥାପନା କେବେ କରିବେ?
ଆଜ୍ଞା, ଏଇଟା ତ ଦେଖୁନ୍, 29/1 ହେଲା ଆମର କଳସ ଯାତ୍ରା ହେଲା। ତାପରେ ଆମର କଳସ ଯାତ୍ରା ପରେ ଆମର ମହାସ୍ନାନ, ଯେନ୍ ଜଗନ୍ନାଥ ସ୍ନାନ ହେଲା। ତାର ବାହାରେ ଆମର ଏଥିରେ ଅଛି 5 ତାରିଖ। 5 ତାରିଖ ଦିନ ଆମର ଯେନ୍ଟା ମନ୍ଦିର ସ୍ଥାପନ, ଜଗନ୍ନାଥ ମନ୍ଦିର।
5 ତାରିଖ ସକାଳୁ ଆରମ୍ଭ।
ଆଜ୍ଞା, ସକାଳୁ।
ଆଉ 5 ତାରିଖ ଦିନ?
5 ତାରିଖ ଦିନ ସେ ସ୍ଥାପନ ହେବେ। ସ୍ଥାପନ ହେଲା ପରେ ଆମର ତାପରେ 3:30 ବଜେ ଆରତି ଅଛି।
ଆଉ ଏଦିନ ମହାପ୍ରଭୁ ସ୍ଥାପନ କଲା ପରେ ଆପଣଙ୍କର ପରିଚୟ ଟିକେ କହିବେ ଆଜ୍ଞା।
ମୋର୍ ନାମ ମୁକୁନ୍ଦ ମେହେର, ଯୋଗୀମୁଣ୍ଡା ବାସିନ୍ଦା।
ଆଉ ଆମର ଯେନ୍ ଯୋଗୀମୁଣ୍ଡାରେ ଯେନ୍ ଜଗନ୍ନାଥ ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା ହଉଛି, ଏଥିରେ ଆପଣଙ୍କୁ କାଣା ଦାୟିତ୍ୱ ଦିଆହେଇଛି ଆଜ୍ଞା?
ଆଜ୍ଞା, ଏଇଟା ଆମେ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଗୋଟେ ଲଟେରୀ କୁପନ ରଖିଛୁ। ସେଟା ଯେନ୍ମାନେ 100 ଟଙ୍କା ଲେଖା କରିଛୁଁ, ଯେନ୍ମାନେ 100 100 ଟଙ୍କା ନେବେ ଆଉ ଗୋଟେ ଲଟେରୀ କୁପନ ନେବେ। ସେଟା ମନ୍ଦିର ପ୍ରତିଷ୍ଠା ସାହାଯ୍ୟରେ କରିଛୁଁ।
ମନ୍ଦିର ପ୍ରତିଷ୍ଠା ସାହାଯ୍ୟାର୍ଥେ, ନାଇଁ କି?
ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ କହିବେ।
ମୋର୍ ନାଁ ଦୟାନିଧି ସାହୁ ଆଜ୍ଞା। ମୁଇଁ ଯୋଗୀମୁଣ୍ଡା ଗ୍ରାମବାସୀର। ଆଉ ମୋତେ ଆମର କମିଟି ବୋଲେ ପାସ୍ କଲେ କି ତୁଇ ଲଟେରୀ ସେକ୍ସନ୍ ରହିବ ବୋଲେ ଯେ ମୁଇଁ 4 ବଜେରୁ ରାତି 12-1 ବଜେ ତକ ମୁଇଁ ରହୁଛି ଆଜ୍ଞା। କାହିଁକି ମୁଇଁ ଦିନ ବେଲା ଟାଇମ୍ ଦେଇ ପାରେ, ମୁଁ ଜଣେ ହେଉଛି ଶିକ୍ଷକ ଆଜ୍ଞା। 4 ବଜେରୁ ମୋତେ 12 ବଜେ ତକ ମୁଇଁ ରହୁଛି ଆଜ୍ଞା। ଭଗବାନଙ୍କର କୃପାରୁ ଯାହା ଭଲ ସେବା ଚାଲିଛି ଆଜ୍ଞା।
ଆମେ ନାଇଁ ପଚାରେ କେଁ ସେ
छोटे बड़े बर्तन 100 रुपए, 100 रुपए, इंडक्शन वाले बर्तन 100 रुपए।
କାଟିଦେବ ନା ହୋଲି ମାନେ।